ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି।
କାହିଁକି ନା ଆମେ ଏହି ଭିଡ଼ିଓରେ 2026ର କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ପରିସ୍ଥିତିରେ ରହୁଛନ୍ତି ଏବଂ ପ୍ରତ୍ୟେକ ମାସର ଆମେ 12 ଗୋଟି ମାସରେ ଆପଣଙ୍କ ରାଶିରେ କ'ଣ ଘଟିବା ପାଇଁ ଯାଉଛି, କ'ଣ ନେଗେଟିଭ୍ ଦେବା ପାଇଁ ଯାଉଛି, କ'ଣ ପଜିଟିଭ୍ ଦେବା ପାଇଁ ଯାଉଛି, ଆମେ ସବୁ ଟିକନିକ୍ ବିଷୟରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ଗ୍ରହ କେଉଁ ମାସରେ କେଉଁଠି ପରିବର୍ତ୍ତନ କରୁଛନ୍ତି, ସେଇଟା ଜାଣିବା ଏବଂ ସେ ପରିବର୍ତ୍ତନରେ ଆପଣଙ୍କର ସ୍ୱାସ୍ଥ୍ୟର କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଘଟୁଛି, ଆପଣଙ୍କର ଭାଗ୍ୟ କ'ଣ ନିର୍ଣ୍ଣୟ କରୁଛି, ଆପଣଙ୍କର କର୍ମକ୍ଷେତ୍ର, ଜବ୍, ଓଭରଅଲ୍ ଟୋଟାଲ ଆପଣଙ୍କର ଆମେ ଏ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା। ଆପଣଙ୍କର ବାଣିଜ୍ୟ ଉପରେ ମଧ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ, ଆପଣଙ୍କ ଲଭ୍ ରିଲେସନ୍ ଉପରେ କେତେ ପ୍ରଭାବ ପକାଉଛି ଏବଂ ପ୍ରତ୍ୟେକ ମାସରେ କ'ଣ କେଉଁ ଗ୍ରହ କେଉଁଠିକି ପରିବର୍ତ୍ତନ କଲେ କ'ଣ ଘଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଆଗାମୀ ଭବିଷ୍ୟରେ, ଆମେ ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଟିକେ ଟିକେ ଧୈର୍ଯ୍ୟ ଧରିକି ଆପଣ ଶୁଣିବେ। ଟିକେ ଭିଡ଼ିଓଟି ଲମ୍ବା ହୋଇପାରେ, ତଥାପି ବିଶେଷ ଲମ୍ବା ମୁଁ କରିବି ନାହିଁ। ଚେଷ୍ଟା କରିବି ଯେତେ ସମ୍ଭବ, ଯେତେ ଆଭରେଜ କରିହେବ, ମୁଁ ସଂକ୍ଷେପରେ ସାରିଦେବାକୁ ହିଁ ଚେଷ୍ଟା କରିବି। ପ୍ରଥମେ ମୁଁ ଆପଣଙ୍କୁ 2026ର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେଉ ଏବଂ 2025ରେ ଯାହା ବି ଆପଣ ଅଧା ଛାଡ଼ିଛନ୍ତି ଏବଂ ଯାହା ବି ସ୍ୱପ୍ନ ଥିଲା, ଆପଣ କରିବା ପାଇଁ ଚାହୁଁଥିଲେ, କରିପାରିନାହାନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ 2026ରେ ସେ ସବୁ ଫୁଲଫିଲ୍ ଆପଣ କରନ୍ତୁ ନିଶ୍ଚୟ। ଏଇଟା ମୋର କାମନା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାଫଳରେ କି ଆମ ସାଙ୍ଗରେ ବନି ରୁହନ୍ତୁ, ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣ ଜାଣିପାରିବେ ଏବଂ କେଉଁଠି କ'ଣ ଘଟୁଛି, ଆପଣଙ୍କ ଜୀବନରେ କେଉଁଟା ପରିବର୍ତ୍ତନ ହେବା ପାଇଁ ଯାଉଛି, ଏଇଟା ବି ବିଶେଷ ରୂପେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା। କର୍କଟ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ କେଉଁଠି ଅଛନ୍ତି, କେଉଁ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ କେତୁ ଅବସ୍ଥାନ କରିଛନ୍ତି। ଷଷ୍ଠରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ଅଷ୍ଟମରେ ରାହୁ ଅବସ୍ଥାନ କରିବାକୁ ଯାଉଛନ୍ତି। ନବମରେ ଶନି, ଦ୍ୱାଦଶରେ ଦେବଗୁରୁ ବୃହସ୍ପତି। କର୍କଟ ରାଶି, ଆପଣଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। 2026ରେ ପ୍ରଥମ ଗୃହକୁ ଆସିବେ, 2 ଜୁନକୁ ପରିବର୍ତ୍ତନ କରୁଛନ୍ତି। ପୁରା 12 ବର୍ଷକୁ ଏମିତି ଗୋଟେ ସମୟ ଆସିଥାଏ, ପୁରା 12 ବର୍ଷକୁ ଥରେ ଏମିତିକି ହୁଏ, ଦେବଗୁରୁ ବୃହସ୍ପତି ମାର୍ଗୀ ହୋଇକି ପ୍ରଥମରେ ବସିବେ, ମାନେ ପ୍ରଥମ ଗୃହରେ ପ୍ରବେଶ କରିବେ। ତେଣୁ ଭାଗ୍ୟର କନେକ୍ସନକୁ ନେଇକି ବହୁତ ବଢ଼ିଆ ଅଛି। ଆପଣଙ୍କର ଚନ୍ଦ୍ରମାର ମାନେ ନିଜର ଖୁସିର ବନିବେ ନିଶ୍ଚୟ। ଖାସ କରିକି ସମୟ କହିଲେ 11 ମାର୍ଚ୍ଚକୁ ମାର୍ଗୀ ହୋଇଯିବେ ଦ୍ୱାଦଶ ଗୃହରେ ଦେବଗୁରୁ ବୃହସ୍ପତି। ବର୍ଷ ଆରମ୍ଭରୁ ଆପଣଙ୍କର ଫରେନ୍ ଟ୍ରାଭେଲ୍ ହଉ କିମ୍ବା ବିଦେଶ ଗତିବିଧି ଉପରେ ହଉ, ଆପଣ ଯଦି ଫରେନ୍ରେ କାମ କରୁଛନ୍ତି କିମ୍ବା ଫରେନ୍ରେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି କିମ୍ବା ଫରେନ୍ରେ ଅଛନ୍ତି ମଧ୍ୟ, ତାହେଲେ ଆପଣଙ୍କର ବିଜନେସ୍ ହଉ, ଆପଣଙ୍କର କ୍ୟାରିୟର ହଉ, ଗ୍ରୋ ଦେଖିବା ପାଇଁ ମିଳିବ। ଇମ୍ପୋର୍ଟ ହଉ, ଏକ୍ସପୋର୍ଟ ହଉ, ମ୍ୟାନୁଫ୍ୟାକ୍ଚରିଂ ଯଦି କିଛି ଆପଣଙ୍କର ଫରେନ୍ କଣ୍ଟ୍ରିରେ ଅଛି କିମ୍ବା କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ବହୁତ ବଢ଼ିଆ ରହିବ ସମୟ, ବହୁତ ଅଧିକା ଭଲ ରହିବ ଏବଂ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବା ପାଇଁ ଯାଉଛି। ହଁ, ଏଠି ଗୋଟେ କଥା, ଆପଣ ଏକ୍ସପେନ୍ସ ରହିବେ, ଖର୍ଚ୍ଚ ଅଧିକ ଦେଖାଯିବ ଏ ସମୟରେ ନିଜ ପାଇଁ ମଧ୍ୟ। କିନ୍ତୁ ଏଠି ଏକ୍ସପେନ୍ସରେ କଣ୍ଟ୍ରୋଲ ହେବ କେବେ? 2 ଜୁନ ପରେ। କିନ୍ତୁ ଏଠି 2 ଜୁନ ପୂର୍ବରୁ ଆପଣଙ୍କର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରହିବନି। ମାନେ ମସ୍ତିରେ, ସାଙ୍ଗସାଥିରେ, ଫ୍ୟାମିଲିକୁ ନେଇକି, ବିଜନେସକୁ ନେଇକି କିଛିଟା ଖର୍ଚ୍ଚାନ୍ତ ଏଠି ଦେଖାଯାଉଛି ନିଶ୍ଚୟ। କିନ୍ତୁ 2 ଜୁନ ପରେ ଆପଣଙ୍କର ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ଆସିବ, ଯେବେ ପ୍ରଥମ ଗୃହକୁ ବୃହସ୍ପତି ଆସିବେ।
ତେବେ ଆପଣଙ୍କ ପାଇଁ ଗୋଟେ ବରଦାନ ସ୍ୱରୂପ ନିଶ୍ଚିତ ଭାବରେ ହେବ ଏବଂ ସେ ସମୟରେ ଗୋଟେ ଚମତ୍କାର ଆସିବ। ଏବଂ ଗୋଟେ କହନ୍ତିନି କି ଲାଇଫ୍ ଚେଞ୍ଜ ମୁମେଣ୍ଟ, ମାନେ ଜୀବନର ଗୋଟେ ମୁହୂର୍ତ୍ତ ହିଁ ହୋଇଥାଏ ଜୀବନକୁ ଶୈଳୀକୁ ଚେଞ୍ଜ କରିବା ପାଇଁ, ବଦଳାଇବା ପାଇଁ। ତେଣୁ 2 ଜୁନ୍ ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଏଠି ବୃହସ୍ପତି ସିଧା ଭାଗ୍ୟ ସ୍ଥାନକୁ ଦେଖିବେ। ଯାହା ବି ଆପଣଙ୍କର କାମ କରନ୍ତି ଏବଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଫେସନାଲ ଲାଇଫ୍ ହେଉ, କାହିଁକି ନା ଯେକୌଣସି ଆପଣ ସ୍ତରରେ ଯଦି କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ଯେକୌଣସି ଫିଲ୍ଡରେ ଡକ୍ଟର ହୁଅନ୍ତୁ, ସର୍ଜନ ହୁଅନ୍ତୁ, ଇଞ୍ଜିନିୟରିଂ ଫିଲ୍ଡରେ ହୁଅନ୍ତୁ, ଯେକୌଣସି ଫିଲ୍ଡରେ ଯେଉଁ ବ୍ୟକ୍ତି ବି ଅଛନ୍ତି, ଆପଣଙ୍କୁ ସବୁ କିଛି ହାତରେ ହିଁ ଥିବ। ଆପଣଙ୍କୁ ଏମିତି ବି ଲାଗିବ କି ମୋର ସବୁ କିଛି ହାତରେ ଅଛି, କାହିଁକିନା ବିଗତ ଦିନରେ ଆପଣ ଯାହା ବି କର୍ମ କରିଛନ୍ତି, ସେଇଟା ଆପଣଙ୍କୁ ରେଜଲ୍ଟ ଦେବ 2 ଜୁନ୍ ପରେ। ଏ ସମୟ 2 ଜୁନ୍ ପରଠାରୁ ଆପଣଙ୍କ ପାଇଁ ଗୋଟେ ସୁନାର ସମୟ, ନିଶ୍ଚିତ ଭାବରେ ଗୋଲ୍ଡେନ୍ ଫ୍ରେମ୍ କୁହାଯିବ। ଏବେ ଚର୍ଚ୍ଚା କରିବା କର୍କଟ ରାଶି, ଆପଣଙ୍କର ଶିକ୍ଷାର ମାନ କିପରି ରହିବ 2026ରେ, ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ ଏବଂ ପିତାମାତା ସନ୍ତାନଙ୍କ ପାଇଁ ପାଠପଢ଼ା ପ୍ରତି କ'ଣ କରିବେ ଏବଂ ଆଗକୁ କ'ଣ 2026ରେ କ'ଣ ବିତିବା ପାଇଁ ଯାଉଛି। ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହ ଶିକ୍ଷାର ହୋଇଥାଏ। ଏଠି ଫିଫ୍ଥ ଲର୍ଡ଼ ଅଛନ୍ତି ମଙ୍ଗଳ, ଷଷ୍ଠରେ ଅଛନ୍ତି, କିନ୍ତୁ ପରିବର୍ତ୍ତନ କରିବେ 16 ଜାନୁଆରୀରୁ 24 ଫେବୃଆରୀ। ଖାସ୍ କରିକି 16 ଜାନୁଆରୀରୁ 24 ଫେବୃଆରୀ ଆପଣଙ୍କ ପାଇଁ ମଙ୍ଗଳ ଉଚ୍ଚରେ ରହିବେ। ସେ ସମୟରେ ପଢ଼ାର ଆୟତକ ପରିବର୍ତ୍ତନ ଘଟିବ। ବିଦ୍ୟାର୍ଥୀମାନେ ଏନର୍ଜେଟିକ୍ ରହିବେ, ସିରିୟସ୍ ମଧ୍ୟ ରହିବେ। ଯଦି ଏ ସମୟରେ ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ଯଦି ବି କିଛି ଅଛି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ, ବେଟର୍ ଅଛି ନିଶ୍ଚୟ। ତାପରେ 24 ଫେବୃଆରୀରୁ 3 ଏପ୍ରିଲ, ଆପଣ ନା ଯାହା ବି ମୁଁ କହୁଛି ଡେଟ୍ ଆପଣ ନୋଟ୍ କରିକି ରଖିପାରନ୍ତି, ଯେଉଁଟାକି ଆପଣ ଜାଣିପାରିବେ କି କେଉଁ ସମୟରେ ମୋତେ ନିଜକୁ ଚେଞ୍ଜ କରିବାର ଅଛି, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। 24 ଫେବୃଆରୀରୁ 3 ଏପ୍ରିଲ ମଙ୍ଗଳ ରହିବେ ଅଷ୍ଟମ ଗୃହରେ, ରାହୁଙ୍କ ସାଙ୍ଗରେ ରହିବେ। ଏ ସମୟରେ ସ୍ୱାସ୍ଥ୍ୟକୁ ନେଇକି ବିଶେଷ ଧ୍ୟାନ ଦେବାର ଅଛି। ଷ୍ଟୋମାକ୍ ଜନିତ ହେଉ, ଯଦି କିଛି ବାହାରେ ବୁଲାବୁଲି କରୁଛନ୍ତି, ମୁଁ ସ୍ୱାସ୍ଥ୍ୟ ବିଷୟରେ କହୁଛି, ଯଦି ବାହାରେ ବୁଲାବୁଲି କରୁଛନ୍ତି ତାହେଲେ ତେଲ ଜିନିଷକୁ ଖାସ୍ କରିକି ଆଭଏଡ଼ କରନ୍ତୁ। ଇନଫେକ୍ସନ୍ ହେଲା, ଜଲ୍ଦି ଥଣ୍ଡା ଲାଗିଯିବା, ଯଦି ବାହାରେ ଟ୍ରାଭେଲ୍ କରୁଛନ୍ତି ଜଲ୍ଦି ଥଣ୍ଡା କାଶ, କିଛି ଖଣ୍ଡିଆ ଖାବରା ହେବା, ପଡ଼ିଯିବା କେଉଁଠି ନା କେଉଁଠି ଗୋଟେ ହଠାତ୍ ମାନେ ଯାଉଛନ୍ତି ପଡ଼ିଯିବା, ଏସବୁ ଦେଖା ଦେଇପାରେ। ଖାସ୍ କରିକି 24 ଫେବୃଆରୀରୁ 3 ଏପ୍ରିଲ ମନେ ରଖନ୍ତୁ, 24 ଫେବୃଆରୀରୁ 3 ଏପ୍ରିଲ ଆପଣଙ୍କ ସେଲ୍ଫ ନିଜ ପାଇଁ, ସ୍ୱାସ୍ଥ୍ୟ ପାଇଁ ଏବଂ ବାଟଘାଟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। କାହିଁକି ନା ରାହୁ ଏବଂ ମଙ୍ଗଳ, ରାହୁ ପ୍ଲସ୍ ମଙ୍ଗଳ ଯେତେବେଳେ ଏକାଠି ହୁଅନ୍ତି ନା, ଏଠି କିଛି ନା କିଛି ନେଗେଟିଭିଟି ଦେଇଥାନ୍ତି। ଆପଣ ନ ଚାହିଁଲେ ବି ସେ ଜିନିଷ ହୋଇଥାଏ। ଅଙ୍ଗାରକ ଦୋଷ ଲାଗିଥାଏ। ଏଠି ଦୁଇ ଜଣ ମିଶିକି ଅଙ୍ଗାରକ ଦୋଷ ବନେଇଥାନ୍ତି। ଆପଣଙ୍କର କିଛି ପ୍ରକାର ଦାନ୍ତ ସମସ୍ୟା ଏବଂ ଦାନ୍ତ ମାନେ ଡାକ୍ତରଙ୍କୁ ଦେଖେଇବା, ଆଖି ହଠାତ୍ ଜଳାପୋଡ଼ା ହେବା, ଏ ସମୟରେ ରିଲେସନରେ ମଧ୍ୟ ଆପଣଙ୍କର ପ୍ରେମ ସମ୍ପର୍କରେ, ଲଭ୍ ରିଲେସନରେ ଏବଂ ପାଠପଢ଼ାରେ ମଧ୍ୟ କିଛି ନା କିଛି ସମସ୍ୟା ଉପୁଜିପାରେ। ମୁଁ ଯେମିତିକି ସମୟ କହିଲି 24 ଫେବୃଆରୀରୁ 3 ଏପ୍ରିଲ, ଏଇଟା ଗୋଟେ ନେଗେଟିଭିଟି, ମାନେ ବର୍ଷର ଗୋଟେ ନେଗେଟିଭିଟି ପିରିୟଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ ଆପଣଙ୍କ ପାଇଁ। ତେଣୁ ଏ ସମୟ ସବୁ ରିଲେସନରେ, ସ୍ୱାସ୍ଥ୍ୟରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଏ ସମୟ 2026 ଆପଣଙ୍କ ପାଇଁ ଗୋଟେ ସାବଧାନର ସମୟ। ଆପଣଙ୍କୁ ରିଲେସନର ଏବଂ ସ୍ୱାସ୍ଥ୍ୟର ଦୁଇଟା ଯାକର ଧ୍ୟାନ ଦେବାକୁ ପଡ଼ିବ ଏ ସମୟରେ। ତାପରେ ମଙ୍ଗଳ ଯେବେ ନବମ ଗୃହକୁ ଚାଲିଯିବେ ନା, ନାଇନ୍ଥ ହାଉସ୍କୁ, 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ରହିବେ। ତେଣୁ ଏ ସମୟ ଆପଣଙ୍କର ହାୟର ଏଜୁକେସନ୍, ଯଦି କୌଣସି ବ୍ୟକ୍ତି ଚାହୁଁଛନ୍ତି କିମ୍ବା ପିତାମାତା ଚାହୁଁଛନ୍ତି ପିଲାଙ୍କର ହାୟର ଏଜୁକେସନ୍ କରିବା ପାଇଁ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବେଟର୍ ରହିବ ଏବଂ ଏ ସମୟ ଯୋଗ ମଧ୍ୟ ବନିବ। ଫ୍ୟାମିଲି ପ୍ଲାନିଂକୁ ନେଇକି, ଯଦି କୌଣସି ବ୍ୟକ୍ତି କନସିଭ୍ ରହୁନଥିଲା, ଆପଣ ଚେଷ୍ଟା କରୁଥିଲେ, କିଛି ନା କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳୁନଥିଲା କର୍କଟ ରାଶି ବ୍ୟକ୍ତି, ତାହେଲେ ଆପଣଙ୍କୁ 3 ଏପ୍ରିଲରୁ 10 ମେ ବହୁତ ବଢ଼ିଆ ସମୟ ରହିବ। କିଛି ନା କିଛି ପଜିଟିଭିଟି ତ ମିଳିବ ନିଶ୍ଚୟ। ଏବଂ ଏ ସମୟରେ ସଫ୍ଟୱେୟାରରେ ଯେଉଁମାନେ କାମ କରୁଛନ୍ତି, ହାର୍ଡ଼ୱେୟାରରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିବ। ଟେକ୍ନିକାଲ ଫିଲ୍ଡ ହେଉ, ଇଞ୍ଜିନିୟରିଂ ଫିଲ୍ଡ ହେଉ, IT section ହେଉ, ଡକ୍ଟର ହୁଅନ୍ତୁ କିମ୍ବା ସର୍ଜନ ହୁଅନ୍ତୁ, ମଙ୍ଗଳ ଯେବେ ମିତ୍ର ଘରେ ପ୍ରବେଶ କରିବେ ଶନିଙ୍କ ସାଙ୍ଗରେ ନା, ତାହେଲେ ବହୁତ ଭଲ ରେଜଲ୍ଟ ମିଳିବା ପାଇଁ ଯାଉଛି। କ୍ୟାରିୟରରେ ଗ୍ରୋଥ୍ ହେବ ଏବଂ ନିଜକୁ ସିରିୟସ୍ ନେବେ, ଆଗକୁ ବଢ଼ିବା ପାଇଁ ଆପଣ ଚାନ୍ସ ନେବେ ଏବଂ କରିବେ ନିଶ୍ଚୟ। ମଙ୍ଗଳ ଦଶମ ଗୃହକୁ ପ୍ରବେଶ କରିବେ, ମାନେ କ୍ୟାରିୟର କ୍ଷେତ୍ରକୁ। ତେଣୁ ଆପଣ ଏନର୍ଜେଟିକ୍ ମଧ୍ୟ ରହିବେ ଏବଂ ନିଜ ଇଚ୍ଛାରେ କାମ ମଧ୍ୟ କରିବେ, କାହିଁକିନା ଏଠି ରୁଚକ ରାଜଯୋଗ ବନେଇବେ। ତେଣୁ 10 ମେରୁ 20 ଜୁନ୍, ତାପରେ କଥା ହେବା। ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ପୁରା ମାସ କ'ଣ ଘଟିବା ପାଇଁ ଯାଉଛି, ପ୍ରତ୍ୟେକ ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ସ୍ୱାସ୍ଥ୍ୟ, ସବୁ ବିଷୟରେ ଆମେ ଆଲୋଚନା କରିବା ଟେକ୍ନିକ୍ କରି। ଯେତେ ସମ୍ଭବ ମୁଁ ଚେଷ୍ଟା ବି କରିବି ଜଲ୍ଦି ସାରିଦେବା ପାଇଁ। 10 ମେରୁ 20 ଜୁନ୍ ମେଷ ରାଶିରେ ପ୍ରବେଶ କରିବେ। ଏ ସମୟ ଆପଣଙ୍କୁ ସଫଳତା ପ୍ରଦାନ କରିବ ଆପଣଙ୍କର କ୍ୟାରିୟର ପ୍ରତି। ଆପଣଙ୍କର ବିଜନେସ୍ ଯଦି ଥାଏ କିମ୍ବା ଆପଣଙ୍କ ରିଲେସନ୍ ଯଦି ବିଗିଡ଼ିକି ଥିଲା ପୂର୍ବରୁ, ଯେକୌଣସି ରିଲେସନ୍, ଲଭ୍ ରିଲେସନ୍ ହଉ, ଆପଣଙ୍କର ମ୍ୟାରେଜ୍ ରିଲେସନ୍ ହଉ, ଆପଣଙ୍କର ଯଦି ପିତା ପୁତ୍ରଙ୍କ ଭିତରେ କୌଣସି ପ୍ରକାର ଝଗଡ଼ା ଥିଲା, 10 ମେରୁ 20 ଜୁନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। ପୁରା ଗୋଟେ ବର୍ଷରେ ଏମିତି ଗୋଟେ ମାସ ଆସିଥାଏ ନା, ଯେଉଁଟା ଆମ କ୍ୟାରିୟରରେ ସଫଳତା ମଧ୍ୟ ପ୍ରଦାନ କରିଥାଏ, ଆମ ରିଲେସନ୍ ବି ବହୁତ ବଢ଼ିଆ ହୋଇଥାଏ। ଏ ସମୟରେ ପ୍ରମୋସନ୍, ଆଚିଭମେଣ୍ଟ, ଯଦି କୌଣସି ଜବ୍ ଯଦି କାହାର ନାହିଁ, ଏ ସମୟ ନିଶ୍ଚିତ ଭାବରେ ସଫଳତା ପ୍ରଦାନ କରିବ। 10 ମେରୁ 20 ଜୁନ୍ ଆପଣ ଲେଖିକି ରଖନ୍ତୁ ନିଶ୍ଚୟ। ଏ ଟାଇମ୍ ଫ୍ରେମ୍ ଆପଣଙ୍କ ପାଇଁ ଆହୁରି ଅଧିକ ସଫଳତା ପ୍ରଦାନ କରିବ। ଲକ୍ଷ୍ୟକୁ ନିର୍ଦ୍ଧାରଣ କରିବେ, ଲକ୍ଷ୍ୟ ପ୍ରାପ୍ତି କରିବେ ଏବଂ ଲକ୍ଷ୍ୟ ପ୍ରତି ଆପଣ ଆଗେଇ ଚାଲିବେ। କେବଳ ଗୋଟିଏ ସମୟ 20 ଜୁନ୍ ନୁହେଁ, ଆହୁରି 45 ଦିନ ମିଶାଇ ଦିଅନ୍ତୁ, 15 ଅଗଷ୍ଟ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି ଆପଣଙ୍କର ଏ ସମୟ। କ୍ୟାରିୟର ପାଇଁ ବହୁତ ବଢ଼ିଆ ଅଛି। ଆପଣ ଯେକୌଣସି ଫିଲ୍ଡରେ ବି ଥାଆନ୍ତୁ, ନିଜ ଆଚିଭମେଣ୍ଟ ପାଇଁ, ପ୍ରମୋସନ୍ ପାଇଁ କିଛି ନା କିଛି କରିବେ ନିଶ୍ଚୟ। ଲାଭାଂଶ କେମିତି ବାହାରିବ, ଏକ୍ସଟ୍ରା ଇନକମ୍ ବାହାରିବ, ସେ ବିଷୟରେ ଆପଣ ଚିନ୍ତା କରିବେ। ଯଦି ଆପଣ ରାଜନୀତି କ୍ୟାରିୟରରେ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ କ୍ୟାରିୟରରେ କଥା କହିବି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିବ 14 ଏପ୍ରିଲରୁ 15 ମେ ସମୟ। 15 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ରାଜନୀତି କ୍ୟାରିୟରରେ କିମ୍ବା ବହୁତ ବଡ଼ ପଦବୀରେ ଯେଉଁମାନେ ଅଛନ୍ତି, ସେଲିବ୍ରିଟି ହୁଅନ୍ତୁ, ରାଜନୀତିଜ୍ଞ ହୁଅନ୍ତୁ କିମ୍ବା ଯେକୌଣସି ଅଫିସର ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ଯେକୌଣସି ଗୋଟେ ବଡ଼ ପୋଷ୍ଟରେ ଯଦି, ଯେକୌଣସି ଛୋଟ ଅଫିସରେ ଯଦି ଭଲ ପଦବୀରେ ବି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏ ସମୟ ବହୁତ ବେଟର ରହିବ। ଖାସ୍ କରିକି 14 ଏପ୍ରିଲରୁ 15 ମେ ନିଜକୁ ବଦଳିବାର ସମୟ ଏଇଟା। ତାପରେ ଚର୍ଚ୍ଚା କରିବା, ରାହୁ ଅଛନ୍ତି ଅଷ୍ଟମରେ, କେତୁ ଅଛନ୍ତି ଦ୍ୱିତୀୟରେ। ରାହୁ 5 ଡିସେମ୍ବର ପର୍ଯ୍ୟନ୍ତ ଅଷ୍ଟମ ଘରେ ହିଁ ରହିବେ। ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। ରାହୁଙ୍କର ଅଷ୍ଟମ ଗୃହରେ ବସିବା ଏବଂ ଦ୍ୱିତୀୟ ଗୃହକୁ ଦେଖିବା ମାନେ ଆପଣଙ୍କର କିଛି ନା କିଛି ଦାନ୍ତ ସମସ୍ୟା, ଖଣ୍ଡିଆ ଖାବରା ହେବା। ଖାସ୍ କରିକି ରାହୁ ଏବଂ ମଙ୍ଗଳ ଯେବେ ବସିବେ ନା, ଅଙ୍ଗାରକ ଦୋଷ ଲାଗିଥାଏ। ତେଣୁ ସେ ସମୟ ଟିକେ ସାବଧାନର ସମୟ। ତେଣୁ ଆପଣଙ୍କୁ ନିଆଁ ହେଇଗଲା, ନିଆଁ ରିଲେଟେଡ଼ କୌଣସି ବି କାମ ଆପଣ କରୁଛନ୍ତି କିମ୍ବା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। 24 ଫେବୃଆରୀରୁ 3 ଏପ୍ରିଲ ସମୟ, ଏ ସମୟ ଟିକେ ଗୋଟେ ବ୍ୟାଡ୍ ପିରିୟଡ଼ କୁହାଯିବ। ଆପଣଙ୍କ ପାଇଁ ଗୋଟେ ସାବଧାନର ସମୟ ନିଶ୍ଚିତ ଭାବରେ କୁହାଯିବ। ଖାଲି ଗୋଟିଏ କଥା ଆପଣ ଧ୍ୟାନ ରଖନ୍ତୁ, ଯେକୌଣସି ବି କାମ କରୁଛନ୍ତି ଏବଂ ଯେଉଁଠି ବି ଅଛନ୍ତି, ଜଲ୍ଦିବାଜିରେ କାମ କରନ୍ତୁ ନାହିଁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ସମୟ। ତାପରେ ଚର୍ଚ୍ଚା କରିବା, କେତୁ ଅଛନ୍ତି ଦ୍ୱିତୀୟରେ, ତେଣୁ ଆପଣଙ୍କୁ ଚତୁର ବନେଇବେ, ଚାଲାକ ହେବେ, ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ଏବଂ ଟିଚିଂ ଲାଇନରେ ଯେଉଁମାନେ ଅଛନ୍ତି, ପବ୍ଲିକ ଡିଲ୍ କରୁଛନ୍ତି, ଜମି ଡିଲ୍ କରୁଛନ୍ତି, ଖାସ୍ କରିକି ବୃହସ୍ପତି ଯେବେ 2 ଜୁନ୍ ପରେ, 2 ଜୁନ୍ 2026 ପରେ ପ୍ରଥମ ଗୃହକୁ ଆସିବେ ନା, ତାପରେ ଯେଉଁମାନଙ୍କର ବିବାହ ଯୋଗ ହେଉନଥିଲା, ବିବାହ ପ୍ରସ୍ତାବ ଆସୁଥିଲା କିନ୍ତୁ ଭାଙ୍ଗି ଯାଉଥିଲା, ତାଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ବଢ଼ିଆ ରହିବ ଏବଂ ବିବାହ ଯୋଗ ମଧ୍ୟ ବହୁତ ବଢ଼ିଆ ଆଣିବ। ସେ ସମୟ ଗୋଟେ ବହୁତ ଭଲ ସମୟ ଆପଣଙ୍କ ପାଇଁ, ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ୍ କରିକି ସମୟ କହିଲେ 2 ଜୁନ୍ ପରଠାରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। ମୋଟାମୋଟି କହିବାକୁ ଗଲେ କର୍କଟ ରାଶି, 2026 ବର୍ଷ ନା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ବର୍ଷ ରହିବ, ଅପରଚ୍ୟୁନିଟିର ବର୍ଷ ରହିବ। ତେଣୁ ଯେଉଁଟା ଆପଣ ଚେଷ୍ଟା କରନ୍ତୁ 2025ରେ ଫୁଲଫିଲ୍ ହେଇପାରିନି ଆପଣଙ୍କର ସବୁ ଟାର୍ଗେଟ୍, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର ସ୍ୱପ୍ନ 2026ରେ ନିଶ୍ଚିତ ପୂରଣ ହେବ। କିନ୍ତୁ ଆପଣ ବି ଚାହିଁବା ଦରକାର। ଗ୍ରହ ଗୋଚର ତ ସପୋର୍ଟ ରହିବ, କେତେବେଳେ ନେଗେଟିଭ୍ ରହିବ, କେତେବେଳେ ପଜିଟିଭ୍ ରହିବ, କିନ୍ତୁ ଆପଣ ବି ଆପଣଙ୍କ ତରଫରୁ ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦ ଗ୍ରହ କିଛିଟା ବି ଆମର ଜୀବନରେ ଆସୁଛି ନା ନେଗେଟିଭିଟି, ଆମେ ତାକୁ କିଛିଟା ମାତ୍ରାରେ କମ୍ ନିଶ୍ଚିତ ଭାବରେ କରିପାରିବା। ରାହୁ ଆପଣଙ୍କର ଟିକେ ଯଦି ଦୁର୍ବଳରେ ଥାଆନ୍ତି, ଆପଣ ସବୁଦିନ ଚେଷ୍ଟା କରନ୍ତୁ ପକ୍ଷୀକୁ କିଛି ଦାନା ଦେବା ପାଇଁ, ରାହୁ ଆମର ଷ୍ଟ୍ରଙ୍ଗ ହୁଅନ୍ତି। ଏବଂ ସବୁବେଳେ ସଜେସନ୍ ମୋର ଏଇଆ ରହେ କି ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ରହିବେ, ସୂର୍ଯ୍ୟ ଆକ୍ଟିଭେଟ୍ ରହିବେ। ତେଣୁ ଆପଣ ସୂର୍ଯ୍ୟ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଯଦି ପାରୁଛନ୍ତି ତମ୍ବା ପାତ୍ରରେ, ଆପଣ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ 2026ର ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର କାମନା। ଜୟ ଜଗନ୍ନାଥ।